ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CSS class Mahavir କୋଚିଂରେ। ପିଲେ, ତୁମେ ଥମ୍ବନେଲ୍ରୁ ଏବଂ ଟାଇଟଲ୍ରୁ ଜାଣିଥିବ ଯେ ଶିକ୍ଷାରେ କେମିତି ଆମେ 100ରୁ 90 ରଖିବା ପିଲେ, 100ରୁ 90ରୁ ଉର୍ଦ୍ଧ୍ୱ ପିଲେ। ଏମିତି ବି 100ରୁ ବି 100 ରଖି ହେବ ପିଲେ, ହେଲା। 100ରୁ 100 ବି ରଖିହେବ, 100ରୁ 90ରୁ 95 ବି, 95, 90, 95 ରଖିହେବ, 98 ବି ରଖିହେବ ପିଲେ। ଆଜିର ଏବେ ଭିଡ଼ିଓରେ ମୁଁ ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କୁ କହିବି, ଆମେ ଏଜୁକେସନ୍ରେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଯେଉଁମାନେ ଇଲେକ୍ଟିଭ୍ ରଖିଛ ପିଲେ, ଏଜୁକେସନ୍ରେ ତୁମେ କେମିତି 100ରୁ 90+ ସ୍କୋର୍ କରିବ ପିଲାମାନେ, କେମିତି 90+ ସ୍କୋର୍ କରିବ, ସବୁ ଟ୍ରିକ୍, କେମିତି ଲେଖାଯାଏ କୋଶ୍ଚିନ୍ ଆନ୍ସର୍, କେତେ ପେଜ୍ ଲେଖା ଲେଖାଯିବ, 2 ନମ୍ବରିଆ ପ୍ରଶ୍ନ ହେଉ, 3 ନମ୍ବରିଆ ପ୍ରଶ୍ନ ହେଉ, 4 ଯେତିକି ରହୁଛି ଯେଉଁ 7.5 ମାର୍କ ପ୍ରଶ୍ନ ହେଉ, ହେଲା, 1 ନମ୍ବରିଆ MCQ ହେଉ କିମ୍ବା ଡ୍ୟାସ୍ ପୂରଣ ହେଉ କିମ୍ବା ପିଲେ କ'ଣ ନା ଆମର ଯେଉଁ ଦେଉନି ଆମର କ'ଣ କହିଲେ ଭୁଲ ଦେଇଥିବ ତାକୁ ଠିକ୍ କରିବା, ହେଲା। ତ ସବୁ କିଛି ଆଜି ଏ କ୍ଲାସ୍ରେ ତୁମ ଡାଉଟ୍ କ୍ଲିୟର୍ କରିବି ଆଉ ଟ୍ରିକ୍ କହିବି ଏଜୁକେସନ୍ ଆମେ କେମିତି ପିଲେ 100ରୁ 90+ ସ୍କୋର୍ କରିବା ପିଲେ। ବହୁତ ଇମ୍ପୋର୍ଟାଣ୍ଟ ପିଲେ, କାହିଁକି ନା ଆମେ 90 ଦିନ ଭିତରେ, କାହିଁକିନା ତୁମର ଏକ୍ଜାମ୍ ଆଉ ପାଖାପାଖି 90ରୁ ଅଧିକ ଦିନ ରହିଛି, କିନ୍ତୁ ମୁଁ ଟାର୍ଗେଟ୍ ନେଇଛି ତୁମମାନଙ୍କୁ 90 ଦିନ। ତ 90 ଦିନ ଭିତରେ ପିଲେ କେମିତି ଆମେ କ'ଣ କରିବା ନା ତୁମର ପିଲେ ସ୍କୋର୍ 90+ କରିବା। 90ରୁ ଅଧିକ ଦିନ ଅଛି ଏକ୍ଜାମ୍, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ଅଛି, କିନ୍ତୁ ମୁଁ ତୁମର ଟାର୍ଗେଟ୍ 90 ଦିନ ନେଇଛି। 90 ଦିନ ଭିତରେ ତୁମେ କେମିତି 100ରୁ 90+ ସ୍କୋର୍ କରିବ ପ୍ରତି ସବଜେକ୍ଟରେ। ତ ଆଜିର ସବଜେକ୍ଟରେ ପିଲେ ଆମେ 90ରୁ ପ୍ଲସ୍ର ଆଲୋଚନା କରିବା, କେମିତି ରଖିବ ପିଲେ ଶିକ୍ଷା ବିଷୟରେ, +2 ଏଜୁକେସନ୍ ବିଷୟରେ। ଯଦି ପିଲେ ଏ ଭିଡ଼ିଓ ସହିତ ବା ଏ କ୍ଲାସ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଯଦି ବି ତୁମକୁ ଏଇଭଳିଆ ଭିଡ଼ିଓ ଆଉ ଦରକାର, ସବୁ ସବଜେକ୍ଟର କେମିତି ଲେଖିବା, କେତେ ପେଜ୍ ଲେଖା ଦରକାର, କ'ଣ କଲେ ମାର୍କ ପାଇବା ପିଲାମାନେ, ହେଲା, ତ ତାହେଲେ ମୋତେ ଯଦି କମେଣ୍ଟ କରିବ, ମୁଁ ସବୁ ସବଜେକ୍ଟ, ଯାହାର ଯେଉଁ ଯେଉଁ ସବଜେକ୍ଟ ଦରକାର ଟିକେ ଆମକୁ ସାର୍ କେମିତି ଲେଖିବୁ, କ'ଣ କଲେ ଆମେ ଅଧିକ ମାର୍କ ପାଇବା, ତ ସବୁ କହିବି। ତା ସହିତ କୋଶ୍ଚିନ୍ ପାଟର୍ନ ବି ଆଲୋଚନା କରିବି ପିଲେ, ହେଲା। କାହିଁକିନା ବହୁତ ପିଲା ପିଲେ କୋଶ୍ଚିନ୍ ପାଟର୍ନ ଜାଣିନାହାନ୍ତି, ଲେଖା କେମିତି +2 ଜାଣିନାହାନ୍ତି, 2 ନମ୍ବରିଆ ପ୍ରଶ୍ନ କେତେ ପ୍ରଶ୍ନ କେତେ ପୃଷ୍ଠା ଲେଖାଯିବ ବା କେତେ ପେଜ୍, 3 ନମ୍ବରିଆ ପ୍ରଶ୍ନକୁ ଆମେ କେତେ ୱାର୍ଡ଼ରେ ଲେଖିବା, 7.5 ମାର୍କର ଲେଖାକୁ ଆମେ କେତେ ମାର୍କ ଲେଖିବା ପିଲେ। ଏଇଭଳି ବହୁତ ଗୁଡ଼ିଏ ପିଲାମାନଙ୍କ ଡାଉଟ୍ ଅଛି, ବହୁତ ଗୁଡ଼ିଏ ପିଲାମାନଙ୍କର ଡାଉଟ୍ ଅଛି। ତ ପିଲାମାନେ ବହୁତ ମୋତେ ପ୍ରଶ୍ନ ପଚାରିଛନ୍ତି, ତ ମୁଁ ଭାବିଲି ତୁମମାନଙ୍କୁ ଆଜିର ଏ କ୍ଲାସ୍ରେ ଆଲୋଚନା କରିବା ଏଜୁକେସନ୍ ବା +2 ଶିକ୍ଷା, ଶିକ୍ଷାରେ କେମିତି ଆମେ 90+ ସ୍କୋର୍ କରିବା ପିଲେ, ହେଲା। ତ ଦେଖ ପିଲେ, ତୁମକୁ ପିଲେ 3 ଘଣ୍ଟା ଦେବ। ତୁମେ ଏଜୁକେସନ୍ 70 ମାର୍କ ବା 70 ମାର୍କ କ'ଣ କରିବ ନା ଏକ୍ଜାମ୍ ଦେବ ଏବଂ ପ୍ରାକ୍ଟିକାଲ୍ ହେଉଛି 30 ମାର୍କ। ପ୍ରାକ୍ଟିକାଲ୍ କଥା ହିଁ ତୁମକୁ କହିବି ପିଲେ, 30 ମାର୍କ ପ୍ରାକ୍ଟିକାଲ୍ ପିଲେ। ପ୍ରାକ୍ଟିକାଲରେ ପିଲେ ତୁମେ +2 ଫାର୍ଷ୍ଟ ଇୟର୍ରେ ଗୋଟେ କିଣିଥିବ ମୋଟା ବହି ଟାଇପ୍ର ଗୋଟେ ମୋଟା ଖାତା ପିଲେ, ହେଲା। ମୋଟା ଖାତାରେ ପେଜ୍ ଦେଇଥିବ। ତୁମେ MIL ନିଅ କି ପଞ୍ଚମରୁ ପିଲେ ଦଶମ ଯାକେ ତୁମେ ତାତେ ଲେଖିଥିବ କି ସାହିତ୍ୟ ହେଉ କିମ୍ବା ଭୂଗୋଳ ହେଉ କିମ୍ବା ରାଜନୀତି ବିଜ୍ଞାନ ହେଉ କିମ୍ବା ଅଙ୍କ ହେଉ ପିଲେ, କିମ୍ବା ତୁମେ ଇଂଲିଶ, ଯିଏ ଯେଉଁ ସବଜେକ୍ଟ ନେଇଥିବ ପିଲେ, 10ଟି ଲେଖିଥିବ। +2 ଫାର୍ଷ୍ଟ ଇୟର୍ରେ 5ଟା ଲେଖିଥିବ, ହେଲା, ତୁମ ପ୍ଲାନ୍ ଖାତାରେ ପିଲେ। ଆଉ ସେକେଣ୍ଡ ଇୟର୍ରେ ବି 5ଟା ଲେଖିଥିବ। ଆଗେ ପ୍ରାକ୍ଟିକାଲ୍ କଥା ଆଲୋଚନା କରିଦେବା, ହେଲା। ହଁ ପିଲେ, 5ଟା ଲେଖିଥିବ +2 ଫାର୍ଷ୍ଟ ଇୟର୍ ଖାତାରେ, +2 ସେକେଣ୍ଡ ଇୟର୍ ବି ସେଇ 5ଟା ଲେଖିଥିବ, ଗୋଟେ ଖାତାରେ ଲେଖା ହେଇଥିବ ମୋଟା ବହିରେ ପିଲେ। ତୁମର ଜାନୁଆରୀର ସେକେଣ୍ଡ ୱିକ୍ରୁ ପାଖାପାଖି 14 ତାରିଖରୁ ପ୍ରାୟ ଷ୍ଟାର୍ଟ ହେଇଯିବ କି 10 ତାରିଖରୁ ଷ୍ଟାର୍ଟ ହେଇଯିବ ପ୍ରାକ୍ଟିକାଲ୍ ଏକ୍ଜାମ୍ ପ୍ରତି କଲେଜରେ। ତ ପ୍ରାକ୍ଟିକାଲ୍ ଖାତା କରିଥିବ ପିଲେ ଏବଂ ସେ ପ୍ରାକ୍ଟିକାଲ୍ ଖାତା ତୁମ ଯିଏ ଏଜୁକେସନ୍ର HOD ଅଛନ୍ତି, ହେଲା, ଯିଏ ଏଜୁକେସନ୍ର HOD ଅଛନ୍ତି, ତାଙ୍କ କତିରୁ ତୁମେ ପିଲେ ଦସ୍ତଖତ ଆଣିଥିବ, ସବୁ ବିଷୟକୁ ଦେଖିଥିବ ଖାତାକୁ। ଏବଂ ସେଇ ଯେଉଁ 10ଟା ଲେଖିଥିବ ଟପିକ୍, ଫାର୍ଷ୍ଟ ଇୟର୍ରେ 5ଟା ପ୍ଲସ୍ ସେକେଣ୍ଡ ଇୟର୍ରେ 5ଟା, ଟୋଟାଲ୍ 10ଟା ଯେଉଁ ଲେଖିଥିବ ପିଲେ, ସେ 10ଟାରୁ ତୁମେ ଗୋଟିଏ ବିଷୟକୁ ବାଛିବ ତୁମର, ହେଲା। ଯେମିତିକି ମୁଁ ତତେ କହୁଛି, ଯେମିତି ବୃକ୍ଷଲତା ଆମର ବନ୍ଧୁ ଗୋଟେ MIL ଅଛି ପିଲେ ଷଷ୍ଠ ନା ସପ୍ତମର, ତ ପିଲେ ତାକୁ ଗୋଟେ ମୁଁ ବାଛିବି। 2ଟା ଚଟି ଖାତା କରିବାକୁ ପଡ଼ିବ, ଗୋଟେ ଇଣ୍ଟରନାଲ୍ ପାଇଁ, ଗୋଟେ ଏକ୍ସଟର୍ନାଲ୍ ପିଲେ ପାଇଁ। ବୁଝିହେଉଛି ତ ପିଲେ? ଗୋଟେ ଇଣ୍ଟରନାଲ୍ ପାଇଁ ପିଲେ, ଗୋଟେ ଏକ୍ସଟର୍ନାଲ୍ ପାଇଁ। ହଁ, ଚଟି ଖାତାରେ, ସେଇ ଚଟି ଖାତାରେ ଯେଉଁ ବିଷୟ ତୁମକୁ ବେଷ୍ଟ ଲାଗିଥିବ ସେ 10ଟାରୁ, ଯେଉଁ 10ଟା ଭିତରୁ ଭାଗ କରିବା ପିଲେ, ନା କି ଅଲଗା ବିଷୟ ନୁହଁ, ସେଇ 10ଟା ବିଷୟ ଭିତରୁ ତୁମକୁ ଯେଉଁ ଗୋଟେ ପିଲେ ବେଷ୍ଟ ଲାଗିଥିବ ସେ ବିଷୟଟାକୁ ଲେଖିବ। ହଁ, ସେଇ ଇଣ୍ଟରନାଲ୍ ଖାତା, ଏକ୍ସଟର୍ନାଲ୍ ଖାତା, ଗୋଟେ ବାହାରୁ ତୁମର ଟିଚର୍ ଆସିବେ, ସେ ଦେଖିବେ ଖାତାକୁ, ଆଉ ଗୋଟେ ତୁମ ନିଜ କଲେଜ ସାର୍ ଦେଖିବେ ଖାତାକୁ, ଯିଏ ଏଜୁକେସନ୍ ଡିପାର୍ଟମେଣ୍ଟର ଥିବେ HOD, ହେଲା। ଯେବେ ପ୍ରାକ୍ଟିକାଲ୍ ହେବ, ବାହାରୁ ଏକ୍ସଟର୍ନାଲ୍ ଆସିବେ, ଇଣ୍ଟରନାଲ୍ ଥିବେ ତୁମର କଲେଜର, ତ ସେମାନେ ବସିକି ତୁମ ସେ ଖାତାକୁ ଦେଖିବେ, ଖାତା ଭିତରୁ କିଛି ପ୍ରଶ୍ନ ପଚାରିବେ, ଯେମିତି ମୁଖ୍ୟ ଉଦ୍ଦେଶ୍ୟ ଅଛି, ବେସିକ୍ ଉଦ୍ଦେଶ୍ୟ କ'ଣ ପିଲେ, କଳାପଟା ଅଭିଯାନ କାର୍ଯ୍ୟ କ'ଣ, ଆମେ ପିଲାକୁ ପଢ଼ାଇବାରେ କ'ଣ କ'ଣ ଦରକାର ପିଲେ, କ୍ଲାସ୍ ଗୋଟେ କେତେ ସମୟର, ଏମିତି ପଚାରି ପାରନ୍ତି ବହୁତ ପ୍ରଶ୍ନ। ତ ଯେଉଁଦିନ ପ୍ରାକ୍ଟିକାଲ୍ ଏକ୍ଜାମ୍ ଷ୍ଟାର୍ଟ ହେବ, ତା ପୂର୍ବରୁ ମୁଁ ତୁମ ପାଇଁ ଗୋଟେ ବଢ଼ିଆ ପିଲେ ଭିଡ଼ିଓ କରିବି, ଯେଉଁଟାକି ତୁମର କ'ଣ ହେବ।
ନା ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ବହୁତ ଗୁଡ଼ିଏ ହେଲ୍ପ କରିବ। ତ ପ୍ରାକ୍ଟିକାଲ ସରିଗଲା। ତ ମୁଁ ଭାବୁଛି ପ୍ରାୟ ସବୁ ପିଲା ପ୍ରାକ୍ଟିକାଲରେ ମୁଁ ସେ ଭିଡ଼ିଓ ବନେଇଲା ପରେ 28ରୁ 29 ଲେଖାଏଁ ସମସ୍ତେ ପାଇବ। 28ରୁ 29 କାହାର କମ୍ ରହିବନି, ମୁଁ ପୁରା ନିଶ୍ଚିନ୍ତ ସିଓରଲି। ଆଉ ତୁମ ସାର୍ମାନଙ୍କ ସହିତ ଟିକେ କଣ୍ଟାକ୍ଟ କରିବ, ଯେଉଁ ଯେଉଁ ସାର୍ ଅଛନ୍ତି, ହଁ, ସାର୍ଙ୍କ ସହିତ ଟିକେ ପରିଚୟ ହେବ, ଟିକେ କଣ୍ଟାକ୍ଟ କରିବ, ହେଲା। ତମର କେମିତି କ'ଣ ହେଉଛି ସେଇଟା ବୁଝିବ କେବେ କ'ଣ ହେଲା। ତ ପ୍ରାକ୍ଟିକାଲ 30ରୁ ଜଷ୍ଟ ଇମାଜିନ୍ କର ଆମ 29 ରହିଗଲା, ପାଖାପାଖି 29 ହେଲା କି 28 ଧର ହେଲା, 28 ରହିଲା। ତାପରେ ଯିବା, ତାପରେ ଯେଉଁ 70% ରହିଲା ତୁମର ଯେଉଁ କ'ଣ ଥିଓରି ମାର୍କ। 3 ଘଣ୍ଟା ପିଲେ ଟାଇମ୍ ଦେବ, 32 ପେଜ୍ ଦେବ। ମନେ ରଖ ପିଲେ, 32 ପେଜ୍ ଦେବ ତୁମକୁ। 32 ପେଜ୍ ମାନେ କ'ଣ? 16 ପେଜ୍ 32 ପାଖେ କହୁଛି ହେଲା, ଟୋଟାଲ୍ 32 ଦେବ ପିଲେ। ଆମର ଟାର୍ଗେଟ୍ ପିଲେ ରଖିବ 25+ ଲେଖିବାକୁ ସବୁ ଟପିକ୍ରେ, ସବୁ ସବଜେକ୍ଟରେ। ଯେହେତୁ ଏଜୁକେସନ୍ 70%ର, ତ ନିହାତି ତୁମେ ଲେଖିବ 22+ ପାଖାପାଖି, 22+ ଲେଖିବ ହେଲା। 70 ମାର୍କ ପରୀକ୍ଷା ଦେବ ନା, 22 କି 20ରୁ 22+ ଲେଖିବାକୁ ଚେଷ୍ଟା କରିବ। କିନ୍ତୁ ଅଦର ଯେଉଁ ସବଜେକ୍ଟ 100 ମାର୍କର ପରୀକ୍ଷା ଦେବ, ନିହାତି ତୁମକୁ ଲେଖିବାକୁ ପଡ଼ିବ କ'ଣ ପିଲେ? 50ରୁ ଅଧିକ ପିଲେ, ପାଖାପାଖି 50, ସରି ପିଲେ, 25ରୁ ଅଧିକ ପେଜ୍ ଲେଖିବାକୁ ପଡ଼ିବ ହେଲା। ତାପରେ ଦେଖ, ପ୍ରଥମେ ତୁମର କ'ଣ ପଡ଼ିବ ନା ପିଲେ, ଏଜୁକେସନ୍ରେ +2 ଶିକ୍ଷା ପିଲାମାନେ, ଯେଉଁମାନେ ସେକେଣ୍ଡ ଇୟର୍ ଆର୍ଟ୍ସ ରଖିଛ ପିଲାମାନେ, ଇଲେକ୍ଟିଭ୍ କ'ଣ ରଖିଛ ପିଲେ? ଶିକ୍ଷା। ତ ତାଙ୍କରି ପାଇଁ ମୁଁ ଆଲୋଚନା କରୁଛି କେମିତି ତୁମେ 100ରୁ 90+ ସ୍କୋର କରିବ। ଏ ଭିଡ଼ିଓରେ ସବୁକିଛି ତୁମକୁ କହିବି ପିଲେ। ଦେଖ, ପ୍ରଥମେ ତୁମର 10ଟି MCQ question ପଡ଼ିବ। 1 ନମ୍ବରରେ ଫାଷ୍ଟ ପଡ଼ିବ କ'ଣ? 10ଟି MCQ। ତୁମେ ଟାର୍ଗେଟ୍ ରଖିବ, ମୁଁ ବହୁତ ପ୍ରାକ୍ଟିସ୍ ସେଟ୍ ତୁମକୁ ଦେବି। ଡେଲି କ୍ଲାସ୍ କରୁଛି ପିଲାମାନେ ଲାଇଭ୍, ତ ନିଶ୍ଚିତ ଭାବରେ ଚ୍ୟାନେଲ୍ ନୋଟିଫିକେସନ୍କୁ ଅନ୍ କରିକି ଅଲ୍ କରିଥିବ। ଯେତେବେଳେ ବି ଲାଇଭ୍ କ୍ଲାସ୍ ହେବ, ତୁମ ପାଖକୁ ନିଶ୍ଚିତ ଭାବରେ ନୋଟିଫିକେସନ୍ ଯିବ, ଯାହାଫଳରେ କି ତୁମେ କେମିତି 100ରୁ 90 ରଖିବ। ସେଇଟା ହେଉଛି ଆମର 95, 96, 97, 98, 100ରୁ କିନ୍ତୁ ଅଧିକ, 90ରୁ ତୋର ଅଧିକ ରହିବ। ଏମିତି ପିଲାଙ୍କର ବି 100ରୁ 100 ରହେ ବହୁତ ପିଲାଙ୍କର ହେଲା। ତ ଟାର୍ଗେଟ୍ ଅଛି। ତ ପ୍ରଥମେ ଆମେ 10ଟା MCQ ଦେବ। 3 ଘଣ୍ଟା ତ କହିଲେ ଆଗ ଟାଇମ୍, ପୁରା ଧୀର ସ୍ଥିର, ପୁରା 3 ଘଣ୍ଟା ଟାଇମ୍। ତାର ଘଣ୍ଟାଏ ପୂର୍ବରୁ ସରିଗଲା କି ତାର ଅଧଘଣ୍ଟା ପୂର୍ବରୁ ସରିଗଲା କି ତାର 15 ମିନିଟ୍ ସରିଗଲା, ତମେ ପିଲେ କିଛି ଟେନସନ୍ ନେବନି, କିଛି ଟେନସନ୍ ନାହିଁ। ଟାଇମ୍ ଆମକୁ ଦେଇଛି 3 ଘଣ୍ଟା ହେଲା, 120 ଯେଉଁ 180 ମିନିଟ୍ ଟାଇମ୍ ଆମକୁ ଦେଇଛି ପିଲେ। ପୁରା ନିସ୍ତବ୍ଧ ସ୍ଥିର ହେଇକି ଲେଖିବା ଏବଂ ଲେଖିବା ପୂର୍ବରୁ ପିଲେ 15 ମିନିଟ୍ ଥିବ, ତମ କ'ଣ ସବୁ ପ୍ରଶ୍ନର ଉତ୍ତର ତୁମେ କରିଦେଇଥିବ। 15 ମିନିଟ୍ ଥିବ ପୂର୍ବରୁ ହେଲା, 15 ମିନିଟ୍ ପୂର୍ବରୁ ସବୁ ପ୍ରଶ୍ନ ଉତ୍ତର କରିଦେଇଥିବ ହେଲା। ପ୍ରଥମ ହେଉଛି ତୁମେ ରୋଲ୍ ନମ୍ବର ପିଲେ ଆଉ ତୁମର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ପୁରା କରେକ୍ଟ ଲେଖିବ। ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର କେମିତି ଲେଖାଯାଏ ପିଲେ, ପରୀକ୍ଷା ପୂର୍ବରୁ କହିଦେବି, କିନ୍ତୁ ଯେହେତୁ ଡିସ୍କସନ୍ କରୁଛି ଟିକେ ଟିକେ କହିଦେଉଛି ହେଲା। ଏମିତି ଏମିତି ଥିବ ହେଲା, ରୋଲ୍ ନମ୍ବର ଏମିତି ଗାର ଥିବ, ରେଜିଷ୍ଟ୍ରେସନ୍ ନମ୍ବର ଏମିତି ଗାର ଥିବ, ଗୋଟେ ଗାରରେ ଗୋଟେ ୱାର୍ଡ଼ ହେଲା, 1 2 3 C ଏମିତି ଗୋଟେ ୱାର୍ଡ଼ ହେଲା। ତ ରୋଲ୍ ନମ୍ବର ରେଜିଷ୍ଟ୍ରେସନ୍ ଲେଖିଲା ପରେ ତାପରକୁ ଯିବ କୋଶ୍ଚିନ୍କୁ, ଆରାମସେ ପଢ଼ିଲା ପରେ କୋଶ୍ଚିନ୍କୁ ଯିବ ହେଲା। Roll number, registration number important. ଯେଉଁ ତୁମକୁ କହିଲି ପିଲେ, 10ଟି MCQ target ରଖିବ, 10ଟିରୁ 10ଟି ଠିକ୍ ହେବ, କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ। MCQର ଯଦି କୌଣସି ଗୋଟିଏ ପ୍ରଶ୍ନର ଉତ୍ତର ତୁମେ ଠିକ୍ କଲ, 1 ମାର୍କ ଫୁଲ୍ ମାର୍କ ପାଇବ। 3 ମାର୍କିଆ ପ୍ରଶ୍ନର 60 ୱାର୍ଡ଼ ଲେଖିଲେ ବି ତୁମକୁ ଦୁଇ ଅଧା ନିଶ୍ଚିନ୍ତ ଦେବେ, ଯେତେ ଭଲ ଲେଖିଲେ ଦୁଇ ଅଧା କିମ୍ବା ତିନି ଦେଲେ। କିନ୍ତୁ MCQ ପ୍ରଶ୍ନର ପିଲେ ମାନେ ଟିକେ ଗୋଟେ ୱାର୍ଡ଼ ଲେଖିଦେବ ଆନ୍ସର୍। ଆଉ MCQ ପ୍ରଶ୍ନର ବହୁତ ପିଲା କହୁଛନ୍ତି, ସାର୍ ଆମେ ବାକ୍ୟ ଦେଇ ଲେଖିବୁ ନା ଏମିତି ଖାଲି 1 ନମ୍ବର I, 1 number ଧର ଏର I answer ଅଛି, ଆତ୍ମସଚେତନ ଲେଖିବୁ ନା ଲେଖିବୁ ଆତ୍ମ ନା? ପିଲେ ବହୁତ କୁହନ୍ତି, ସାର୍ 1 ଏର ପ୍ରଶ୍ନର ଉତ୍ତର ହେଉଛି I, ମୁଁ ଆତ୍ମସଚେତନ ଲେଖିଦେବି ଖାଲି ଏର I ଦେଇକି ନା ଲେଖିବି ଆତ୍ମସଚେତନ ଜୀବନ କୌଶଳ ଶିକ୍ଷାର ଅନ୍ତର୍ଭୁକ୍ତ ନୁହେଁ ଆ ଭିତରୁ ଏମିତି ଲେଖିବି ନା? ପିଲେ, ବାକ୍ୟ ତୁମେ ଯେତିକି ଲେଖିବ ମାର୍କ ପାଇବ ବାକ୍ୟକୁ। ଗୋଟେ ପିଲା 1 ନମ୍ବର ଆଇର ଆତ୍ମସଚେତନ ଲେଖିଦେବ, ସେଇ ପିଲେ ସେଇ ଆନ୍ସର୍ ବି ସେ ସେତିକି ପାଇବ। ତ ଟାଇମ୍ ବଞ୍ଚାଇବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ପିଲେ? କିନ୍ତୁ ଏଇଟା ମନେ ରଖିବ, ଏଇଠି ଏର ଦେଇଛି କେତେ ନା I, I ଦେବ ପିଲେ, I ଦେଇକି ଆନ୍ସର୍ ଲେଖିବ, ଖାଲି I ଦେଇଦେବନି ପିଲେ, ଆନ୍ସର୍କୁ ଲେଖିବାକୁ ପଡ଼ିବ। ପୁଣି ଦେବ ପିଲେ ବି ନମ୍ବରର, ଯଦି ଧର ବିର ପଡ଼ିଛି ମୋର କ'ଣ, ବିର ପଡ଼ିଛି ଡବଲ୍ I answer ପିଲେ, ଡବଲ୍ I ଦେଇକି ଲେଖିବ ସେ ଆନ୍ସର୍କୁ ହେଲା। ବାକ୍ୟ ଗଠନ କରି ଲେଖିବନି, କାହିଁକିନା ବହୁତ ଟାଇମ୍ ଗୋଟେ ୱେଷ୍ଟ ହେଇଯିବ ତୁମ ସେଠି। ତ ଯେମିତି କହିଲେ କିନ୍ତୁ ଆନ୍ସର୍ ଲେଖିବ, 1 ନମ୍ବର ଆଇର ଏଇ ଆନ୍ସର୍, ଡବଲ୍ ଆଇର ଆନ୍ସର୍, ବିର, ସିର ଥାର୍ଡ଼ ଆଇର ଆନ୍ସର୍ ଏମିତି ଲେଖିବ। ତ 10ଟି ଯେଉଁ MCQ ପଡ଼ିବ ପିଲେ, ଟାର୍ଗେଟ୍ ରଖିବ 10ଟିରୁ 10ଟି କେମିତି ଠିକ୍ ହେବ, ଆଉ ସେଇଟା ବି ମୁଁ ତୁମର ଫୁଲଫିଲ୍ କରିବି, ଟେନସନ୍ ନିଅନ୍ତି। ଏବେ କୋଶ୍ଚିନ୍ ପାଟର୍ନ ଆଗେ ଜାଣିସାର ହେଲା। 2 ନମ୍ବରକୁ ଯିବା। 1 ନମ୍ବର ସରିଲା, 10ରୁ ଆମେ ଆରାମସେ 10 ରଖିପାରିବା। 2 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ସେ ମାନେ 1 ମାର୍କିଆ ପୁଣି 10ଟି ପଡ଼ିବ ପିଲେ। ହଁ, 10ଟି MCQ ପଡ଼ିଲା, 1 ମାର୍କିଆ 10ଟି ପଡ଼ିବ। ତା ଦେହରେ ହେଲା ଗୋଟିଏ ବାକ୍ୟରେ ଉତ୍ତର ଦିଅର ତିନିଟି ପ୍ରଶ୍ନ ପଡ଼ିବ, ଡ୍ୟାସ୍ ପୂରଣର ତିନିଟି ପ୍ରଶ୍ନ ପଡ଼ିବ ପ୍ରାୟ ହେଲା। ଆଉ ରହିଲା ରେଖାଙ୍କିତ ଶବ୍ଦର ଦୁଇଟି ପ୍ରଶ୍ନ ପଡ଼ିବ ହେଲା। 3 3 6 2 8ଟି ପ୍ରଶ୍ନ, ଆଉ ଦୁଇଟି ପ୍ରଶ୍ନ ପଡ଼ିବ ପୁଣି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏଥିରୁ ପିଲେ ଟାର୍ଗେଟ୍ ରଖିବ କେମିତି 10ରୁ 10 ଆଣିବ, ହେଲା। 10ରୁ 10 ଆଣିଲେ ଆମର ହେଇଗଲା ଟୋଟାଲ୍ 20 ମାର୍କ। ପ୍ରାକ୍ଟିକାଲରେ 29 କି 28 ରଖିବା, ହେଲା। ତ ଏଇ ଯେଉଁ ଦୁଇଟା 20ରୁ ମୁଁ ତୁମ ସମସ୍ତଙ୍କୁ ପିଲେ କହିବି, MCQ, dash ପୂରଣ, ଏକ ମାର୍କିଆରେ ନିଶ୍ଚିତ ଭାବରେ ସବୁ ଫୁଲ୍ ମାର୍କ ଆଣିବ ପିଲେ। ଫୁଲ୍ ମାର୍କ ଦରକାର, କେହି ବି କାଟିବେନି, ହେଲା। ଫୁଲ୍ ମାର୍କ ହିଁ ଦରକାର ନିଶ୍ଚିତ ଭାବରେ, ଫୁଲ୍ ମାର୍କ, ହେଲା ପିଲେ, ବୁଝିବ ତ? ଫୁଲ୍ ମାର୍କ। ତାପରେ ଦେଖ, ଖ ବିଭାଗ ଯିବେ। କ ବିଭାଗ ଆମ 20ରୁ ପକ୍କା 20 ରହିବ। ଖ ବିଭାଗରେ 20ରୁ ପକ୍କା 20 ଆମର ରହିବ। ଖ ପରେ ଦେଖ, ଖ ବିଭାଗ ପିଲେ ଦେଖିବା। କ ବିଭାଗ ପରେ ଖ ବିଭାଗକୁ ଯିବା। ଖ ବିଭାଗରେ କ'ଣ ରହିଛି ପିଲେ ଦେଖିବା। ନିମ୍ନଲିଖିତ ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବା ତିନୋଟି ବାକ୍ୟ ଲେଖିବା। ଆମକୁ ପିଲେ 12ଟା ପାଖାପାଖି ପ୍ରଶ୍ନ ଦେଇଥିବ, 12ଟା କି 13ଟା ଦେଇଥିବ। 1, 2, 3, 4, 5, 6, 7, 8, 9, 10, 11, 12, ଯେମିତି କହିଲେ 12ଟା ଦେଇଥିବ ପିଲେ 2 ମାର୍କିଆ। ଆମେ ତାକୁ ପିଲେ ମାନେ କ'ଣ କରିବା ନା 10ଟି କରିବା। କିନ୍ତୁ ମୁଁ ଗୋଟେ ସଜେସନ୍ ତୁମକୁ ଦେବି ପିଲେ, 11ଟି ପ୍ରଶ୍ନ ଉତ୍ତର କରିଦେଇଥିବ। କାହିଁକି ନା ଏଇଟା ଆକ୍ଚୁଆଲି ଏଇଟା ପିଲେ ଏଇଟା କ'ଣ ଆକ୍ଚୁଆଲି ରୁଲ୍ ଅଫ୍ ଲରେ ନାହିଁ, କିନ୍ତୁ ମୁଁ କାହିଁକି କହୁଛି ତାର କିଛି ବି ରିଜନ୍ ଅଛି, ହେଲା। ଯଦି ବି କୌଣସି କୋଶ୍ଚିନ୍ ଆନ୍ସର୍ ତୁମେ ପରଫେକ୍ଟ ନ ଲେଖିଛ କି କୌଣସି କୋଶ୍ଚିନ୍ ଆନ୍ସର୍ 80% ଠିକ୍ ଅଛି, 20% ଠିକ୍ ନାହିଁ, ଯଦି ସେ ପ୍ରଶ୍ନର ଉତ୍ତରଟିକୁ ତୁମେ ଟିକେ ଲେଖିଦେଇଥିବ, 11ଟି କରିଦେଇଥିବ, ତାହେଲେ ତୁମର ଆଡ଼ଜଷ୍ଟ ହେଇଯାଇପାରେ। ହୁଏତ ଏଇଟା ଭୁଲ ହେଲେ ସେଇଟା ବି ତୁମକୁ ଗୋଟେ ଲେକ୍ଚର ଖାତା ଦେଖୁଛୁ ଆମେ ଜାଣିଛୁ, ତ ଆମେ ସେଇଟା ବି ମାର୍କ ଦେଇଦେବୁ, ହେଲା, ବା ଦିଆଯାଇଯାଏ। ତ ଦୁଇଟି ତିନୋଟି ବାକ୍ୟ ଦେଇଛି, ତା ମାନେ ନୁହେଁ ଯେ ତୁମେ କେବଳ ଗୋଟେ ଲାଇନ୍ ଦୁଇଟା ଲାଇନ୍ ଲେଖିଦେବ। ନା ପିଲେ, ସେ ତୁମକୁ ଦେଇଛି ଦୁଇଟି ତିନୋଟି ବାକ୍ୟରେ, ନିହାତି ଆମକୁ 5 ଲାଇନ୍ରୁ ଉର୍ଦ୍ଧ୍ୱ ଲେଖିବାକୁ ପଡ଼ିବ। 5ରୁ 6ଟି ଲାଇନ୍ ଲେଖିବା, ମିନିମମ୍ 50ରୁ 60 ୱାର୍ଡ଼। ତୁମେ ଭାବୁଛ 3 ନମ୍ବରରେ ତ ସାର୍ 50ରୁ 60 ୱାର୍ଡ଼ ଲେଖାଯାଏ, ଆମେ 2 ନମ୍ବରରେ ପ୍ରଶ୍ନ କ'ଣ ଆମେ 50ରୁ 60 ୱାର୍ଡ଼ ଲେଖିବା ପିଲେ? ନା ପିଲେ, କାହିଁକି ନା ଖାତା ଦେଖାର ଭ୍ୟାଲୁଏବୁଲ୍ ଅଛି, ଖାତା କେମିତି ଦେଖାଯାଏ ଜାଣିଛୁ ଆମେ, ହେଲା। ତୁମକୁ ଦିଆଯାଇଛି ଯଦି ଦୁଇଟି ତିନୋଟି ବାକ୍ୟ, ଦୁଇଟି ତିନୋଟି ବାକ୍ୟ ନିହାତି ତ 20ଟା ୱାର୍ଡ଼ କି 30ଟା ୱାର୍ଡ଼ ହେବ। ତ ସେମିତି ତୁମକୁ 2 ନମ୍ବରରୁ 2 ମାର୍କ କେହି ଫୁଲ୍ ମାର୍କ ଦେବେନି। କିନ୍ତୁ ଟାର୍ଗେଟ୍ ରଖିବ 10ଟା 2 ମାର୍କରୁ ନିହାତି 58 ମାର୍କ ରଖିବା ପାଇଁ। ଗୋଟେ ଭୁଲ ହଉ ପିଲେ, କିନ୍ତୁ ଫୁଲ୍ ମାର୍କ ରଖିବା ବି ଟାର୍ଗେଟ୍ ଦରକାର ପିଲେ। ସମସ୍ତେ କମ୍ପଲସରି ଫୁଲ୍ ମାର୍କ ରଖିବ ପିଲାମାନେ, କିନ୍ତୁ 18 ମାର୍କ ମୁଁ କହିବି ସମସ୍ତେ ରଖ। ଆଉ 11ଟି ପ୍ରଶ୍ନର ଉତ୍ତର ଦେବ ସମସ୍ତେ। ଆଉ 50ରୁ 60 ୱାର୍ଡ଼ରେ ଲେଖିବ ନିହାତି, 3-4 ଲାଇନ୍ ନୁହେଁ ପିଲେ, 5ରୁ 6 ଲାଇନ୍ ଲେଖିବ ମିନିମମ୍। ତୁମର ଯେଉଁ 10ଟା 2 ମାର୍କିଆ ନା 11ଟା କରିବ ପିଲେ, ନିହାତି ତୁମେ 3 ପେଜ୍ କି 3.5 ପେଜ୍ ଭଳିଆ ଲେଖିବାକୁ ପଡ଼ିବ, ହେଲା। 3.5 ପେଜ୍ ନିଶ୍ଚିନ୍ତ ଲେଖିବ ପିଲେ, ହେଲା। ତ ବୁଝିହେଲା ପିଲେ ଖ ବିଭାଗର କେମିତି କ'ଣ ଲେଖିବ, ହେଲା? ସବୁଠୁ ବେଷ୍ଟ ଗୋଟେ ପିଲେ। ତାପରେ ଯିବା 3 ନମ୍ବରିଆ ପ୍ରଶ୍ନକୁ। 4 ନମ୍ବରରେ ପିଲେ, 4 ନମ୍ବରରେ ଯିବା। 3 ନମ୍ବରିଆ ପ୍ରଶ୍ନ, ନିମ୍ନଲିଖିତ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଛଅଟି ବାକ୍ୟରେ ଲେଖ। ଦେଖ, ମୁଁ ତମେ କହିବ, ସାର୍ ଆପଣ କହିଲେ 2 ନମ୍ବରିଆ ପ୍ରଶ୍ନରେ ଛଅଟି ବାକ୍ୟରେ ଦେବୁ ଆମେ 5ରୁ 6, ତ 3 ନମ୍ବରିଆ ପ୍ରଶ୍ନଟି କ'ଣ 5ରୁ 6 ଦେଇଦେଇଛି ପିଲେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିନଥିଲି, ସବୁଯାକ ପଏଣ୍ଟ ଆଉଟ୍ କରି ଲେଖିବ। I point, double I point, third I point, ଯେଉଁ କହିଲି ପାଞ୍ଚଟି ଛଅଟି ବାକ୍ୟ ଲେଖିବ, ଦୁଇଟା ପଏଣ୍ଟ କରି 2 ମାର୍କିଆ ଲେଖିବ ପିଲେ। 3 ମାର୍କିଆ ଚାରିଟା କି ପାଞ୍ଚଟା ପଏଣ୍ଟ କରିବ। 2 ମାର୍କିଆ ଦୁଇଟା ପଏଣ୍ଟ କରି ଲେଖିବ, କିନ୍ତୁ 3 ମାର୍କିଆ ପାଞ୍ଚଟା କି ପିଲେ ଛଅଟି ପଏଣ୍ଟ କରି ଲେଖିବ। 3 ନମ୍ବରିଆ ପ୍ରଶ୍ନ ତୁମକୁ ଦେଇଛି ତିନିଟା କରିବାକୁ ପିଲେ, ହେଲା। ମାନେ 9 ମାର୍କ ଦେଇଥିବ କରିବାକୁ, ପାଞ୍ଚଟା କୋଶ୍ଚିନ୍ ଦେଇଥିବ, 3 ମାର୍କ କରିବ ପିଲାମାନେ, ହେଲା। ପାଞ୍ଚଟା କୋଶ୍ଚିନ୍ରୁ 3 ମାର୍କ କରିବାକୁ ଦେଇଛି, କିନ୍ତୁ ତୁମକୁ ଗୋଟେ ସଜେସନ୍ ପୁଣି ଦେବି, ଚାରିଟା କରିଦେବ। ଚାରିଟା କରିଦେବ, ନିହାତି ଗୋଟେ ପ୍ରଶ୍ନର ଉତ୍ତର 80ରୁ 70, 70ରୁ 80 ଭିତରେ ୱାର୍ଡ଼ ଲେଖିବ। ଚାରିଟା ପଏଣ୍ଟ କରିବ କି ପାଞ୍ଚଟା ପଏଣ୍ଟ, ହେଲା, ଚାରିଟା ପାଞ୍ଚଟା ପଏଣ୍ଟ କରିକି ଲେଖିବ। ସବୁବେଳେ ପାଇଁ ପିଲେ ଟାର୍ଗେଟ୍ କରିବ ପଏଣ୍ଟ ଆଉଟ୍ କରି ଲେଖିବାକୁ। I, double I, third I, I V ଏମିତି ପଏଣ୍ଟ କରିବ, ହେଲା। I, double I, third I, double third I, I V ଏମିତି ପଏଣ୍ଟ କରି ଲେଖିଲେ ଆମର ମାର୍କିଂଟା ଅଧିକା ହେବ। ଆଉ ଏକ୍ସଟ୍ରା ଗୋଟେ କୋଶ୍ଚିନ୍ ସବୁବେଳେ ଆନ୍ସର୍ ଦେଉଥିବ, ହେଲା ପିଲେ, ବୁଝିହେଲା? 3 3 9ରୁ ପକ୍କା ଆମର 8 ରହିବ, ଗ୍ୟାରେଣ୍ଟେଡ଼ 8 ରହିବ ପିଲେ। ଗ ବିଭାଗକୁ ଯିବା ପିଲେ। ଯଦି କିଛି ବି ଇମ୍ପୋର୍ଟାଣ୍ଟ ଲାଗୁନି ତୁମକୁ, କିଛି ବି ସରି ପିଲେ ଭୁଲ ବୁଝୁଛ କି କିଛି ଭୁଲ ଜାଣିପାରୁନ, କିଛି ପିଲେ ତୁମେ ବୁଝିପାରୁନ, ସାର୍ କ'ଣ ଆମେ ବୁଝିପାରୁନୁ କ'ଣ କହୁଛନ୍ତି, କି ସାର୍ ଏ କୋଶ୍ଚିନ୍ଟା କେମିତି ଲେଖାଯିବ, କେତେ ପେଜ୍ ଲେଖିବା କ'ଣ, ମୋତେ କମେଣ୍ଟ କର। ମୁଁ ପ୍ରତ୍ୟେକ ପିଲାର କମେଣ୍ଟର ରିପ୍ଲାଏ ଦେଉଛି ପିଲାମାନେ, ହେଲା। ସମସ୍ତେ ଦେଖୁଥିବେ, ମୁଁ ନିଶ୍ଚିତ ସମସ୍ତଙ୍କୁ ରିପ୍ଲାଏ ଦେଉଛି ମାଇ ଡିୟର ଷ୍ଟୁଡେଣ୍ଟସ୍, ହେଲା। ସମସ୍ତଙ୍କୁ ବଢ଼ିଆ ବଢ଼ିଆ ଯିଏ ବି ଭ୍ୟାଲୁଏବୁଲ୍ କମେଣ୍ଟ ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ ପିଲେ। ଏମିତି ପିଲେ ସପୋର୍ଟ କରୁଥାଉ ତୁମେମାନେ, ହେଲା। ତୁମକୁ ଡେଲି ଲାଇଭ୍ କ୍ଲାସ୍ ହେଉଛି ପିଲେ। ଦେଖ, ଗ ବିଭାଗକୁ ଯିବା। 7 3 21, 7 ମାର୍କ, କିନ୍ତୁ ଅଲଗା ସବଜେକ୍ଟରେ ତୁମର 0.5 ଲେଖା ପଡ଼ିବ, 7.5, ହେଲା। କିନ୍ତୁ ତୁମକୁ ଏଠି ଲଙ୍ଗ କୋଶ୍ଚିନ୍ ଦେଇଦେଲା, 7 ମାର୍କିଆ ତିନିଟା କରିବାକୁ ଦେଇଥିବ, କରିବ। କିନ୍ତୁ ଦେଇଛି କେଇଟା କୋଶ୍ଚିନ୍ ପିଲେ? ଛଅଟା କୋଶ୍ଚିନ୍ ଦେଇଥିବ, ମାନେ ଡବଲ୍ ଲେଖାଏ ଦେଇଛି, ହେଲା। ତ ପିଲେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତୁମେ ମ୍ୟାଥମେଟିକ୍ସଟାକୁ ଆଗେ କରିବ। ମ୍ୟାଥମେଟିକ୍ସରେ ପିଲେ କେହି ବି ଯଦି ଆନ୍ସର୍ ଠିକ୍ ଥିବ, ଷ୍ଟେପ୍ ବାଇ ଷ୍ଟେପ୍ କରିଥିବ, ଏମ୍ର ମାନେ ମଧ୍ୟମାନା, ସିଗ୍ମାର ମାନେ ସମଷ୍ଟି, ଆଇର ଏଫ୍ର ମାନେ ବାରମ୍ବାରତା, ଏମିତି ଲେଖିବାକୁ ପଡ଼ିବ। ତୁମେ ଯଦି ପିଲେ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଲେଖିଥିବ, ସବୁକିଛି କରିଥିବ, ବୁଝୁଛ ତ ପିଲେ, କେହି ବି ମ୍ୟାଥମେଟିକ୍ସରୁ 0.5 ମାର୍କ ବି କାଟିବେନି। କିନ୍ତୁ ତୁମେ ଯେତେ କିନ୍ତୁ ମ୍ୟାଥକୁ କେବେ ଛାଡ଼ିବନି। ଯଦି ଦୁଇଟା ମ୍ୟାଥ୍ ପଡ଼ୁଛି ତ ଦୁଇଟାଙ୍କୁ କରିଦେବ ପିଲେ। କିନ୍ତୁ ଯଦି ଗୋଟେ ମ୍ୟାଥ୍ ପଡ଼ୁଛି ତ ମ୍ୟାଥ୍କୁ ଜମା ବି ଛାଡ଼ିବନି ଏଜୁକେସନ୍ ପିଲେ, ବୁଝିହେଲା ତ? କାହିଁକିନା ମ୍ୟାଥ୍ରେ ଫୁଲ୍ ମାର୍କ କେହି ବି ମ୍ୟାଥ୍ରେ କାଟନ୍ତିନି। ତୁମେ ଦଶମ ପରୀକ୍ଷା ଦେଇକି ଆସିଥିବ ପିଲେ, ତ ଜାଣିଥିବ ମ୍ୟାଥ୍ରୁ କେହି ବି କାଟନ୍ତିନି, ଗୋଟେ 0.5 ମାର୍କ କାଟନ୍ତି। ଯଦି ବି ପିଲେ ମ୍ୟାଥ୍ର ଆନ୍ସର୍ ଭୁଲ ବାହାରିଲା, ଷ୍ଟେପ୍ ମାର୍କିଂ ଅନୁସାରେ ତୁମେ 3, 4 ବି ପାଇଯିବ। କିନ୍ତୁ ଯଦି କୋଶ୍ଚିନ୍ ଆନ୍ସର୍ ଲେଖିଥିବ, ଯଦି ଭୁଲ ହେଇଗଲା ଗୋଟେ ଦୁଇଟା ପଏଣ୍ଟ, ସରିଗଲା ପିଲେ, ଅଧେ ମାର୍କ ସେଠି କଟିଗଲା, ହେଲା, ବୁଝିପାରୁଛ ତ? କିନ୍ତୁ ଯେଉଁ ଲଙ୍ଗ କୋଶ୍ଚିନ୍ କେତେ ଲେଖିବ? ଲଙ୍ଗ କୋଶ୍ଚିନ୍ ମିନିମମ୍ ପିଲେ ତୁମକୁ 3 ପାଖେ କି 3.5 ପାଖେ ଲେଖିବାକୁ ପଡ଼ିବ। 3ରୁ 3.5 ପାଖେ, 3ରୁ 3.5 ପାଖେ ପିଲେ ଲେଖିବାକୁ ପଡ଼ିବ କିମ୍ବା 3 ପାଖେ ଲେଖିଲେ 7ରୁ ତୁମେ 6.5 ବା 5 କିମ୍ବା 6 ପାଇବ। ଆଉ ଭଲରେ ପଏଣ୍ଟ ଆଉଟ୍ କରିଦେଇ ଲେଖିବ। ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖୁଛ, ଫାର୍ଷ୍ଟ ପଏଣ୍ଟରେ ଦେବ ଉପକ୍ରମ, ଦ୍ୱିତୀୟ ପଏଣ୍ଟରେ ଦେବ ସଂଜ୍ଞା, ତୃତୀୟ ପଏଣ୍ଟରେ ଦେବ ସବଜେକ୍ଟ, ମାନେ ଯାହା ବିଷୟରେ ଦେଇଛି, ଚତୁର୍ଥ ପଏଣ୍ଟରେ କ'ଣ ଦେବ? ଉପସଂହାର ବା ଶେଷ କଥା। ପିଲେ, ପଏଣ୍ଟ ଆଉଟ୍ କରି ଲେଖିବ। ଲଙ୍ଗ କୋଶ୍ଚିନ୍ ସବୁବେଳେ ପାଇଁ ପଏଣ୍ଟ ଆଉଟ୍, ଉପକ୍ରମ ପଏଣ୍ଟ, ଯେଉଁ ପଏଣ୍ଟ ଦେଉଛ ଉପକ୍ରମ, ତାକୁ ତଳେ ଟିକେ ଅଣ୍ଡରଲାଇନ୍ କରିଦେବ ପିଲେ। ଉପକ୍ରମ ତଳେ ଅଣ୍ଡରଲାଇନ୍, I ପଏଣ୍ଟରେ ଯାହା ଲେଖିବ ତଳେ ଅଣ୍ଡରଲାଇନ୍, ଡବଲ୍ I ପଏଣ୍ଟରେ ଯାହା ଲେଖିବ ତାକୁ ଅଣ୍ଡରଲାଇନ୍। ପିଲେ, ସବୁବେଳେ ପାଇଁ ଅଣ୍ଡରଲାଇନ୍ଟି କରିବ। ସବୁଠୁ ବେଷ୍ଟ ହେଉଛି ଅଣ୍ଡରଲାଇନ୍ କରିବା, ହେଲା ପିଲେ? ବୁଝିହେଲା? ତୁମର 100 ମାର୍କର କୋଶ୍ଚିନ୍ ଦେଖ କେତେ ରହିବ। ଦେଖ, ମୁଁ ଯେମିତି ତୁମକୁ କହିଲି ପିଲେ, ହଁ, ଫାଷ୍ଟ 10ଟା ଏମ୍ସିକ୍ୟୁରୁ ଆମର 10ଟା ରହିବ ପକ୍କା। ତାପରେ 10ଟାରୁ 10ଟା ରହିବ। ତ ଧର 20 ମାର୍କ ସର୍ଟ ଟାଇପ୍ରୁ ତୁମେ 28 ରଖ ପିଲେ, 28। ପ୍ରାକ୍ଟିକାଲ ଧର 28 ରହିଲା ତୁମର, 56 ମାର୍କ ହେଲା। ପ୍ରାକ୍ଟିକାଲ 28, ସର୍ଟ ଟାଇପ୍ର 28, 56 ହେଲା। 2 ମାର୍କ 20ରୁ ତୁମେ 18 ରଖ ପିଲେ, 18 ରଖ, ହେଲା। 18 ରଖିଲେ 56, 10 66, 8 14, 74 ହେଇଗଲା ପିଲେ। 74 ମାର୍କ ରହିଗଲା। 3 ମାର୍କିଆ 9ରୁ ତୁମେ 7 ରଖ ପିଲେ। 74, 7 7 କେତେ ହେଲା? 81 ହେଲା। ଆଉ ଯେଉଁ ରହିଲା ଲଙ୍ଗ କୋଶ୍ଚିନ୍ ପିଲେ, ଲଙ୍ଗ କୋଶ୍ଚିନ୍ 21 ମାର୍କର ପଡ଼ିବ, ହେଲା। 21 ମାର୍କର ପଡ଼ିଲେ ତୁମେ ଯଦି 15 ତା ଦେହରୁ ଲେଖ, 81 10 କେତେ ହେଉଛି ନା 91, 5 ହେଉଛି କେତେ? 96। ପୁରା 96% ମାର୍କ ବା 90ରୁ ଏବଭ ରହୁଛି। ଯେଉଁ ପାଟର୍ନ କହିଲି ପିଲେ, 96%ରୁ ଅଧିକ ମାର୍କ ରହୁଛି। ତୁମେ 90+ ସ୍କୋର କଲେ ବହୁତ ହେଇଯିବ। ତୁମ ପାଖେ 500 ଏବଭ ମାର୍କ ରହିବ, 540, 530, 550 ମାର୍କ ରହିବ, ହେଲା ପିଲେ। ଏହାପରେ ତୁମର କେଉଁ ସବଜେକ୍ଟ ଦରକାର, କେଉଁ ବିଷୟ ଦରକାର? ସାର୍, ଆମକୁ ପଲିଟିକାଲ ହେଉ, ସାଇନ୍ସ, ପଲିଟିକାଲ ସାଇନ୍ସ ହେଉ, ଇକୋନୋମିକ୍ସ ହେଉ, ଜୋଗ୍ରାଫି ହେଉ, ଯେକୌଣସି ସବଜେକ୍ଟ ହେଉ ନା କାହିଁକି, ଯେକୌଣସି ସବଜେକ୍ଟର ତୁମର କିଛି ଡାଉଟ୍ ରହୁଛି କି ସାର୍, ଆମ କୋଶ୍ଚିନ୍ ପାଟର୍ନ, ସିଲାବସ୍ ଟିକେ ଆଲୋଚନା କରିଦିଅନ୍ତୁ, ଆମେ କେମିତି କେମିତି ଲେଖିବା, କେତେ ପେଜ୍ ଲେଖା ଲେଖିଲେ ଆମର ମାର୍କ ରହିବ? ମିନିମମ୍ ପିଲେ ତୁମେ ଲେଖିବାକୁ ପଡ଼ିବ 25ରୁ 26 ପେଜ୍, ଯେମିତି କହିଲି, ହଁ, ପଲିଟିକାଲରେ। କିନ୍ତୁ ଏଜୁକେସନ୍ ଯେହେତୁ 30% ତୁମର ପ୍ରାକ୍ଟିକାଲ ରହୁଛି, ନିହାତି 20ରୁ 25 ପେଜ୍ ଭିତରେ ଲେଖିବାକୁ ପଡ଼ିବ। ଓକେ ପିଲେ, ଯଦି କିଛି ବି ଡାଉଟ୍ ଅଛି ମୋତେ କମେଣ୍ଟ କରିବ ପିଲେ। ଯଦି ଏଇ ଭିଡ଼ିଓ ବା ଏଇ କ୍ଲାସ୍ ଯଦି ତୁମକୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ପିଲେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓକେ, ଜୟ ହିନ୍ଦ।